ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ। ଆଜିର ଖବରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ି ନିକଟସ୍ଥ ମୁଆଗାଁ ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀବନ୍ଧ ଆଜି ସକାଳ ସମୟରେ ନିକଟସ୍ଥ ସମୁଦ୍ରରୁ ଆସୁଥିବା ଜୁଆର ଢେଉ ମାଡ଼ରେ ପାଖାପାଖି 200 ଫୁଟରୁ ଧସିଯାଇଛି, ଯାହାକୁ ନେଇ ସ୍ଥାନୀୟ ନଦୀକୂଳିଆବାସୀ ଭୟଭୀତ ହୋଇପଡ଼ିଛନ୍ତି। ତା ସହ ଉକ୍ତ ନଦୀବନ୍ଧ ଚାଷଜମି ଅଞ୍ଚଳ ହୋଇଥିବାରୁ ଚାଷୀମାନଙ୍କ ପାଇଁ ବିପଦ ଆଣିବ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଏହି ସ୍ଥାନରେ ଖରାଦିନରେ ବନ୍ଧ ଧସିବାର ଖବର ସ୍ଥାନୀୟ ଲୋକ ବିଭାଗୀୟ ଅଧିକାରୀ ଓ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ମରାମତି କରାଯାଇନଥିଲା। ଏବେ ବର୍ଷା ଋତୁ ଥିବାରୁ ଯଦି ଲଗାଣ ବର୍ଷା କିମ୍ବା ନଦୀରେ ବନ୍ୟା ଆସେ ତାହେଲେ ଘାଇ ହେବାର ଆଶଙ୍କା ରହିଛି। ନଦୀ ବନ୍ଧର 80 ଭାଗ ନଦୀ ମଧ୍ୟକୁ ଧସିଯିବା ବେଳେ ଅବଶିଷ୍ଟ ଅଂଶରୁ ଅତଡ଼ା ଖସିବାରେ ଲାଗିଛି।